ଟିକେ ଆମ୍ବିଳି ଅଛି।
ଆମ୍ବିଳି ମାନେ ଜିରୋ ରେଟିଂ।
ଚଳିବ ଆଉ।
ୟା କିଲୋ ହଉଛି କେତେ? 550 ଟଙ୍କା କିଲୋ। ବାପରେ ବାପ!
ଜୋର ଲଗା ସେ।
ଜୋର ଲଗା କେ। ଫ୍ରେଣ୍ଡସ୍, ଡେଲି ମସ୍ତି ଶ୍ରୀକାନ୍ତ ରାଉତ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ମୋ ଭାଣିଜୀ ସକାଳୁ ଆସିଛି ଆମ ଘରକୁ, ସେ ରହିବ, ତାର ସ୍କୁଲ ଛୁଟି ହେଇଛି ବୋଲି। ତ ଆମେ ଏବେ ବାହାରିଲୁ ଟିକେ ଦହିବରା ଆଣିବା ପାଇଁ, ତାର ଫେଭରାଇଟ୍ ଦହିବରା। ତ ସେ ଟିକେ ଖାଇବ ବୋଲି କହିଲା, ତ ସେଥିପାଇଁ ଆମେ ଏବେ ଟିକେ ଯାଉଛୁ। ତ ଦହିବରା ଆଣିସାରୁ ଦେନ୍ ଆପଣଙ୍କ ସହିତ କଥା ହେବା। ଆଉ ଖାଇବୁ ତ? ହଉ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step.
ତ ଏବେ ଆମର ଖାଇବା ପ୍ରିପାରେସନ୍ ଚାଲିଛି। ଦହିବରା କେମିତି ଲାଗୁଛି? ହେଁ?
ବହୁତ ଟେଷ୍ଟ ଲାଗୁଛି ଦହିବରା।
ଟେଷ୍ଟ ଲାଗୁଛି। ଆଉ ତତେ ଝିଅ ଭଲ ଲାଗୁଛି? ହଉ। ଆଡ଼େ ସବୁ ଦିଦି, ମମି, ଭାଞ୍ଜି ସବୁ ମିଶିକି ଖିଆପିଆ କରୁଛନ୍ତି। ମୁଁ ତ ଦହିବରା ଖାଏନି। ମୋ ପାଇଁ ଏବେ ଏଇଟେ ଚିଙ୍ଗୁଡ଼ି ଏବେ ଆଣିଛି। ପୁଣି ଚିଙ୍ଗୁଡ଼ି ତାକୁ ଭଜା ହବ। ଆଉ ଏପଟେ ବି ମାଛ ଏଇଠି ଆମର ଅଲରେଡ଼ି ଆଣିକି ମ୍ୟାରିନେଟ୍ କରିନା ରଖା ହେଇଛି, ତାକୁ ବି ଭଜା ହବ, ପଖାଳ ଖିଆ ହବ। ମୋର ତ ଏଇ ଦହିବରା ଫହିବରା ସବୁ ନାହିଁ। ଏମାନେ ମା ଝିଅ ସବୁ ମିଶିକିନି ଚଲେଇ ଯାଇଛି ତାଙ୍କର। ଆଉ କେମିତି ଲାଗୁଛି ମମି କୁହ ଦହିବରା?
ଖାଇଲେ କହିବି ନା ଆଉ।
ହଁ, କୁହନ୍ତୁ।
ସେଉ ପକ।
କେମିତି?
ଟିକେ ଆମ୍ବିଳି ଅଛି।
ଆମ୍ବିଳି ମାନେ ଜିରୋ ରେଟିଂ।
ଚଳିବ ଆଉ।
ଖାଲି ଖାଇବା କଥା ନା ଟେଷ୍ଟ ନାହିଁ?
ଟେଷ୍ଟ ଅଛି ଯେ ଯୋଉ ଟିକେ।
ଯୋଉଠୁ ମାନେ ଆଗରୁ ଆଣୁ ସେଇଠୁ ନାହିଁ ନା। ହଉ, ଠିକ ଅଛି, ଆଡଜଷ୍ଟ କରିଦିଅ।
ଖାଉଛନ୍ତି ଆଉ।
ହଉ, ଭାତ ହେଲେ ଖାଇଦବ। ମାଛ ଭଜା ହବ ଏଖୁଣି, ଖିଆପିଆ କରିବା। ଆଉ ତମେ ଆଉ ଖାଅ ତ, ମୁଇଁ ଯାଉଛି ଟିକେ ଚିଙ୍ଗୁଡ଼ି ଛଡ଼େଇଦେବି। ଆଉ ତ ଫ୍ରେଣ୍ଡସ୍, ସେମାନେ ତ ଏବେ ଦହିବରା ଫହିବରା ସବୁ ଖାଇଲେ, ଆଉ ମୁଁ ଏବେ ଯାଉଛି ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ଛଡ଼େଇବା, ତାପରେ ଟିକେ ଭଜା ହବ, ଆମର ଟିକେ ପଖାଳ ଖିଆ ହବ। ଆମର ତ ଏଇ ଦହିବରା ଫହିବରା ସବୁ ସିଷ୍ଟମ ନାହିଁ, ଆମର ପଖାଳ ହେଲେ ଆମର ଶାନ୍ତି। ତ ଚାଲନ୍ତୁ, ଯାହା ଫାଷ୍ଟ ଚିଙ୍ଗୁଡ଼ି ଯାହା ଖୋଳସ ଫୋଳସ ଟିକେ ଛଡ଼େଇଦବା, ତାପରେ ଭାଜିକି ଟିକେ ପଖାଳ ଖାଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆସିଛି ଆଜି ଚିଙ୍ଗୁଡ଼ି, ମାର୍କେଟରୁ ଅଣା ହେଇଛି। କଣ ପାଇଁ ନା ମୁଁ ତ ଦହିବରା ଫହିବରା ଏତେ ପସନ୍ଦ ନାହିଁ ମୋର। ବଡ଼ ମାଛ ବି ବାପା ଆଣିଥିଲେ, ବଟ୍ ଆଜି ଟିକେ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଟିକେ ଏବେ ଧୁଆ ହେଉଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଧୁଆ ନା ଟିକେ ଭଜା ହବ, ପଖାଳ ଖିଆ ହବ। ଆଉ ଦେଖିପାରୁଥିବେ ସବୁ ଚିଙ୍ଗୁଡ଼ି ଆସିଛି, ତାକୁ ଟିକେ ଫାଷ୍ଟ ଛଡ଼େଇବା। ଦେନ୍ ଛଡ଼େଇଲା ପରେ ସେଠୁ ଭାଜିଲା ବେଳକୁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଖୋଳସ ତ ପୁରା ବସ୍ତି ଛାଡ଼ି ଯାଉଛି। ଭଲ ଭଲ ସବୁ ଚିଙ୍ଗୁଡ଼ି ଆସିଛି, ଫ୍ରେଶ୍ ଫ୍ରେଶ୍ ସବୁ ଚିଙ୍ଗୁଡ଼ି। ଆଉ ଟିକେ ଗରମକୁ ଟିକେ ନଇଁ ଗଲାନେ, ତଥାପି ଠିକ୍ ଅଛି, ଚଳିବ, ଭଲ ଅଛି ଚିଙ୍ଗୁଡ଼ି। କଣ ମାନେ ଯୋଉ ଗରମ ହେଉଛି ଆଜିକାଲି, ଚିଙ୍ଗୁଡ଼ି ମାନେ ଏମିତିରେ ବି ସବୁ ସଡ଼ିଲା ସଡ଼ିଯିବ ନା ଜଲ୍ଦି। ତ ସେଇଥିପାଇଁ ତାକୁ ସକାଳୁ ସକାଳୁ ପୁଣି ଭଜା ହବ, ଭଜା ହେଇକି ପରେ ପଖାଳ ମାଡ଼ ହବ। ଆଉ ମୋ ଦିଦି ହେରିକା ତ ସବୁ ଅଲରେଡ଼ି ଦହିବରା ସେମାନେ ଖାଇସାରିଲେନି, ସେମାନେ ପଖାଳ ଖାଇବେନି, ଖାଲି ମୁଁ ଆଉ ମମି ଯଦି ଖାଇବ ତାହେଲେ ଆମେ ଦୁଇ ଜଣ ଖାଇବୁ। ଆଉ ଦେଖିପାରୁଥିବେ କେମିତି ଚିଙ୍ଗୁଡ଼ି ମସ୍ତି କେମିତି ଖୋଳସ ସବୁ ଛାଡ଼ି ଯାଉଛି। ବଢ଼ିଆ ଚିଙ୍ଗୁଡ଼ିଟା ଅଛି, ଫ୍ରେଶ୍ ଚିଙ୍ଗୁଡ଼ିଟା ଅଛି। ୟା କିଲୋ ହେଉଛି କେତେ? 550 ଟଙ୍କା କିଲୋ। ବାପରେ ବାପ! ଆହୁରି ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା, ମାନେ 700 ଟଙ୍କା ନା କିଲୋ ଥିଲା ଚିଙ୍ଗୁଡ଼ି ଗୋଟେ। ଏଇଟା ମିଡ଼ିୟମ୍ ସାଇଜ୍। ଆଉ ଆର ରାକରେ କ'ଣ କର, ବଡ଼ ବଡ଼ ଖୋଳସରା ଛାଡ଼ିଯିବ ନା, ତ ଅଧ କିଲୋ ଚିଙ୍ଗୁଡ଼ି ଆଣିଲେ ସେଠୁ 250 ଖୋଳସ ପଳେଇବ। ତ ଏଇଥିପାଇଁ ଏଇଟା ମାନେ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ିଟା ଆଣା ହେଇଛି। ତ ୟାକୁ ଏବେ ଭଜା ହବ, ଭଜା ହେଇନା ପଖାଳ ଖିଆ ହବ। ତ ମୁଁ ଏବେ ଟିକେ ଛଡ଼େଇ ଦିଏ, ଦେନ୍ ସେଠୁ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏବେ ଆମର ମ୍ୟାରିନେଟ୍ କରନା ରଖା ହେଇଛି, ଏବେ ମମି ଭାଜିବ। ତ ଦେଖିପାରୁଥିବେ ପହିଲା ଚିଙ୍ଗୁଡ଼ି। ଓ ହୋ ହୋ ହୋ, ବେଶୀ ନାହିଁ, ଅଳ୍ପ ଖାଲି ହାଲକା ହାଲକା ମସଲା, ନର୍ମାଲି ମସଲା, ବେଶୀ କିଛି ଆଡ଼୍ କରାହଉନି, ଖାଲି ସକାଳେ ଖିଆକୁ।
ପରିବାର ଟିକେ ଚିଙ୍ଗୁଡ଼ି ପୋଷେଇବନି।
ନା, ମାନେ ଗୋଟେ ଚିଙ୍ଗୁଡ଼ି ଦାମ 8 ଟଙ୍କା, ଆଉ 8ରୁ 10 ଟଙ୍କା ଲେଖା ପଡୁଛି। ଆଉ ହଁ ବା, ଆମର ଖାଲି ସକାଳିକା ଦି ଜଣ ଖାଇବେ ବୋଲି ବାସ୍ ସେତିକି ଆଣା ହେଇଛି।
500 ଟଙ୍କା ଦେଇକିରି କିଏ ଚିଙ୍ଗୁଡ଼ି ଖାଇବ?
ତାପରେ ପୁଣି ଦେଖିପାରୁଥିବେ ମୋ ବାବା ପୁଣି ସକାଳୁ ମାନେ ବଡ଼ ମାଛ ବି ଆଣା ହେଇଥିଲା ନା, ତ ସେଇଥିପାଇଁ ଅଳ୍ପ ଆଣା ହେଇଛି ଆଉ।
ମୋ ନାତୁଣୀ ପାଇଁ ବଡ ମାଛ ଭଜା ହବ।
ସେ ବଡ଼ ମାଛ ଖାଇବ, ସେ ଚିଙ୍ଗୁଡ଼ି ଖାଏ ନା?
ସେ ଚିଙ୍ଗୁଡ଼ି ଖାଇବନି।
ହେଁ? ଚିଙ୍ଗୁଡ଼ି ଖାଉନି ନା?
ଖାଲି ବଡ଼ ମାଛ? ହଉ ହଉ।
ଚିଙ୍ଗୁଡ଼ି ସରିଲେ ତାପରେ ବଡ଼ ମାଛ।
ଠିକ ଅଛି। ଆଉ ଏବେ ତ ଭଜା ଚାଲିଛି, ତ ଭଜା ହେଇସାରୁ ତାପରେ ପଖାଳ ଟିକେ ଖାଇବା। ମମି ବି ଖାଇନି, ସେ ବି ଟିକେ ଖାଇବ। ଆଉ ଦିଦି ବି ଚିଙ୍ଗୁଡ଼ି ନାହିଁ ତାର, ଆଉ ସେ ଖାଲି ବଡ଼ ମାଛ। ହଉ, ଭଲସେ ଭାଜ, ଦେନ୍ ଏଠୁ ଖାଇବା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ମାଛ ପୁରା ରେଡ଼ି ଆଉ ପଖାଳ। ତ ଏବେ ଟିକେ ଖାଇବା ଶାନ୍ତିରେ। ମମି ଏଠି ଭାତ କରୁଛି, ତ ସେ ହେଲା ପରେ ସେ ଖାଇବ। ମୋତେ ଭୋକ ଜୋର ଲାଗିଲା ନାହିଁ, ମୁଁ ଆଗ ଟିକେ ଖାଇଦିଏ, ଦେନ୍ ସେଠୁ ଆପଣଙ୍କ ସହିତ କଥା ହେବି। ମାଛ ତ ଏକଦମ ମସ୍ତ ଦେଖାହେଉଛି ଆଉ ଟେଷ୍ଟ ତ ପୁରା ଜବରଦସ୍ତ ହେଇଛି। ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ଭଜା ଲା ଜବାବ, ଏକ ନମ୍ବର। ତ ମୁଁ ଖାଇଦିଏ, ଦେନ୍ ଆପଣଙ୍କ ସହିତ କଥା ହେବି। ଆଉ ନା, ତୁଇ ଦହିବରା ଖାଇଦେଲୁ, ମାଛ ଖାଇଦେଲୁ, ଆଉ କାହିଁ ତ ଆମ ମାଛକୁ ତ କାହିଁ ଖାଇବାକୁ ଦେଇନୁ? ସେଟା ମନେ ନାହିଁ କାହାର ନାଇଁ? ହେଁ, ହଉ ଦେ, ତୁ ଦେ ଆଜି ମାଛକୁ ଦେ। ତୋ ହାତରୁ ଆଜି ମାଛ, ତୁ ଆଇଛୁ ନା ଏତେ ଦିନ ପରେ, ତୋ ହାତରୁ ମାଛ ଖାଇବି। ମୁଁ ଟେକି ଦଉଛି, ତୁ ଦେ। ଏଟା କାଇଁ ସଫା କରିବା ନାଇଁ ନା ମଳି ହେଇସାରିଲାଣି। ମୁଁ ଏତିକି ଦେ, ବେଶୀ ଖାଇଲେ ପେଟ ଫୁଲିଯିବ ଯେ। ଏଟା ମଳି ହେଇସାରିଲାଣି, କାଲି ସଫା କରିଦବା ନାଇଁ?
Yes.
5-6 ଦିନରେ ସବୁ କେମିତି ଡଷ୍ଟ ହେଇଯାଉଛି। ମାଛ ଖାଉତି ସବୁ ଖାଉତୁ, ତାଙ୍କ ପେଟଟା ଶାନ୍ତି ହେଇଯାଉ ନାଇଁ କି? ଆମ ପେଟ ଶାନ୍ତି ହେଲା, ତାଙ୍କ ପେଟ ଶାନ୍ତି ହବନି? ଦେଖିଆ କେଡ଼େ ଜୋରେ ମୋଡ଼ି ପାରୁଛ ମୋ ଗୋଡ଼ ମୋଡ଼।
Bye bye.
ଦେଖେ, ଯେତେ ପାୱାର, ଯେତେ ପାୱାର ଅଛି ଲଗା। ଇମାଗୋ।
ଏ କାଟିଦେ, କାଟିଦେ।
ବୁଢା ଆଙ୍ଗୁଠିଟା କହିଲି।
ବୁଢା ଆଙ୍ଗୁଠି।
ମୋଡ଼ ମୋଡ଼।
ଜୋର ଲଗା ସେ।
ଜୋର ଲଗା କେ। ଏତିକି ପାୱାର ତୋର, ଏତିକି ପାୱାର। ଏଇ ଆଙ୍ଗୁଠିରେ ମୋଡୁଛି କିଆ? ଏଇ ବୁଢା ଆଙ୍ଗୁଠିଟା ମୋଡୁ। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଏବେ ଗାଧିକି ଆସିଲି ଭାରି। ତ ଚାଲନ୍ତୁ ଏବେ ଲଞ୍ଚ କରିବା। ଆଉ ମୋ ଭାଞ୍ଜି ତ ଶୋଇଥିଲେ, ତାକୁ ବି ଟିକେ ଉଠେଇବା, ତ ମିଶିକି ସବୁ ଲଞ୍ଚ କରିବ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଭାଞ୍ଜି ତ ଶୋଇ ପଡ଼ିଛି। ତ ଚାଲ ତାକୁ ଉଠେଇବା। ବାପା ବି ଶୋଇଛନ୍ତି, ସେ ତ ଖାଇସାରିଲେଣି ଅଲରେଡ଼ି, ଗାଁକୁ ଯାଇଥିଲେ। ଆଉ ଭାଞ୍ଜି ସକାଳେ ଯାହା ଖାଇଥିଲା, ବେଳାରେ ଖାଇନି। ହଁ, ତ ଚାଲ ତାକୁ ଉଠେଇବା, ସେ ଖାଇବ, ମିଶିକି ଏଠୁ ଖାଇବା। ଆଉ ପିନୁ ଖାଇବନି କି? କିଆ, ଟାଇମ୍ ହେଲାଣି ଯେ, 2ଟା ବାଜିଲାନି।
ଖାଇବିନି।
ଆଉ କେତେବେଳେ ଖାଇବ ଯେ?
ଖାଇସାରିଲେ ଖାଇବି।
ନାଇଁ, ଏକା ବେଳେ ସବୁ ମିଶିକି ଖାଇଦେବା ନା। ତମ ପାଇଁ ପୁଣି ଆଉ ଥରେ ବାଢ଼ା ହବ କି?
ନା, ଖାଇବିନି।
ଯୋଡ଼ିଏ ଖାଇଦେବ, ବେଶୀ ନାହିଁ, ମୋ ସହିତ ଯୋଡ଼ିଏ ଖାଇଦେବ ହେଲା। ଆସ ଆସ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଜି ଲଞ୍ଚରେ ହେଇଛି କ'ଣ? ମାଛ ଝୋଳ ହେଇଛି। ତ ଚାଲନ୍ତୁ ଖାଇବା, ଦେନ୍ ତାପରେ ଯାହା। ଆଉ ତ ଫ୍ରେଣ୍ଡସ୍, ଆମର ଏବେ ଲଞ୍ଚ ଟାଇମ୍। ଏଠି ସବୁ ଦିଦି, ଭାଞ୍ଜି, ଏପଟେ ମମି ଆଉ ଏପଟେ ମୁଁ। ତ ଆମେ ଏବେ ମିଶିକି ଖାଇବୁ, ଟିକେ ଖିଆ ପିଆ ହବ, ଦେନ୍ ଆପଣଙ୍କ ସହିତ କଥା ହେବା। ଆଉ ନା, ଏଖୁଣି ଖାଇଲୁ ତ ଏଖୁଣି ଆଉ କିଛି ନାହିଁ, ଶୋଇବୁ। 4ଟା ବେଳକୁ ଉଠିଲେ ଯାହା ଯୁଆଡ଼େ ଯିବା କଥା ଯିବୁ କି ଖେଳାଖେଳି କରିବୁ ହେଲା। ଏଖୁଣି ମୋବାଇଲ ରଖିନା, ଶୋଉ ଚୁପଚାପ।
ନା, ମୁଁ ଶୋଇବି।
ଆଉ କିରା କରିବୁ?
ମୁଁ ମୋବାଇଲ ଦେଖିବି।
ମୋବାଇଲ ଦେଖୁ, ଡାଟା ସରୁନି?
ନା, ୱାଇଫାଇ ଲାଗିନି? ଡାଟା ସରି ଯାଉଛି।
ହଁ, ୱାଇଫାଇ ଲାଗିଛି ବୋଲି ମାନେ ଅନଲିମିଟେଡ ଦେଖା ଚାଲିଛି ଆର। ହଁ, ଘରେ ଥିଲାବେଳେ ଡାଟା ସରିଲା କେତେ ଦେଖୁଥିବୁ। ଏଖୁଣି ନା, ଏଖୁଣି ରଖିଦେ, ଏଖୁଣି ଟିକେ ଶୋଇବା। ଦେଖ ଟାଇମ୍ ହେଲାଣି କେତେ, 2:30, 3ଟା ହେଲାଣି ପାଖାପାଖି। ଏଖୁଣି ଟିକେ ଶୋ।
ନା, ମୁଁ ଦେଖିବି।
ହଁ, ତୁ ଦେଖ, ମୁଁ ଶୋଇଲି, ମୋ କାନ ତଳେ କେଟରେ କେଟରେ କରିବୁନି ଆଗେ କହିଦେଉଛି। ତୁ ଯା ହେ ରୁମରେ ଦେଖିବୁ ନହେଲେ।
ନା, ମୁଁ ଏଇଠି ଶୋଇବି।
ଆମ କାନ ତଳେ ପୁଣି କେଟରେ କେଟରେ କରିବୁନି କିଛି। ତୁ ସାଇଲେଣ୍ଟରେ ଯାହା ଦେଖିବା କଥା ଦେଖେ। ନିଦ ନାଗିଲା ବେଳକୁ ଗୋଟେ ଟାଇମ୍ ହେଲାଣି, ଖାଇକିନା ଆଇଲା ପରେ ଟିକେ ଶୋଇବା କଥା। ତୋ ଭଳିଆ ମୋବାଇଲ କିଏ ଦେଖିଥିନି?
ନା, ସମସ୍ତେ ମୋବାଇଲ।
ହଁ, ସମସ୍ତେ ମୋବାଇଲ ଦେଖୁଛି। କଣ ଦେଖିଲ କି କଥା ୟାର? ସମସ୍ତେ ମାନେ ସକାଳୁ ମାନେ ଉଠୁ ଉଠୁ ମୋବାଇଲଟା ଯେ ରାତି ମାନେ ଗୋଟେ ଗୋଟେ ପାଖାପାଖି ହେଇଯାଉଛି ୟାର। ତି ମୋବାଇଲ ଦେଖୁଛୁ ତି? ଖାଲି ଗେମ୍ ଗେମ୍, ହେଇ ୟୁଟ୍ୟୁବ, ଇନଷ୍ଟା। ତୋ ଇନଷ୍ଟା ଆଇଡି କଣ?
ମୁଁ ଜାଣିନି।
ହଁ, ତୁ ଦେଖେ। ହଉ ଫ୍ରେଣ୍ଡସ୍, ମୁଁ ବି ଚାଲି ଟିକେ ରେଷ୍ଟ କରିବା। ବାହାରେ ତ ପ୍ରବଳ ଖରା, ଆଉ କୁଆଡ଼େ ଯାଇ ହେଉନି। ଟିକେ ରେଷ୍ଟ କରିବା, ତାପରେ ଉଠିଲା ପରେ ଯାହା କଥାବାର୍ତ୍ତା। ଆଉ ତ ନିଦ ଲାଗିଲାଣି ଯେଉଁ ସବୁ ଖାଇଲା ପରେ ଟିକେ ରେଷ୍ଟ କରିବା କଥା। ମୁଁ ଯାଉ ଟିକେ ଶୋଇବି, ତାପରେ ଉଠିଲେ ଆପଣଙ୍କ ସହିତ କଥା ହେବା। ଆଉ ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଶୋଇକି ଉଠିଲି ଆଉ ମମି ଚା କନା ବି ଆଣି ସାରିଲାଣି। ତ ସମସ୍ତେ ଚା ଫା ପିଉଛନ୍ତି, ମୁଁ ବି ଟିକେ ପିଇବି। ତାପରେ ଏଠୁ ଏବେ ଖରାଟା ତ କାଟୁଛି, 5:30 ହେଇ ତଥାପି ଖରାଟା କାଟୁଛି। ତାପରେ ଟିକେ ଖରାଟା ମଉଳି ଯାଉ, ତ ମାର୍କେଟ ଫାର୍କେଟ ଟିକେ ଯିବା, ବୁଲାବୁଲି ଟିକେ କରିବା। ଭାଞ୍ଜି କହୁଥିଲା ଟିକେ ମାର୍କେଟ ଆଡ଼େ ବୁଲିବ ବୋଲି, ତ ତାପରେ ଟିକେ ବୁଲେଇଦେବା, ଦେଖିବା କ'ଣ ଟିକେ ଖିଆପିଆ କରିବା, ସେଠୁ ଆଇବା ଆଉ ଟିକେ ଚା ଟିକେ ପିଇଦେବା। ଆଉ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମାର୍କେଟ। ଟାଇମ୍ ତ 6ଟା ହେଇଗଲାଣି ଆଉ ଖରା ବି ଟିକେ ମଉଳିଗଲା। ତ ଚାଲ ଏବେ ଟିକେ ମାର୍କେଟ ଯିବା। ମୋ ଭାଞ୍ଜି କ'ଣ ଖାଇବ ମାର୍କେଟରୁ, ତ ସେ ତ ମାର୍କେଟରେ ଖାଏନି, ତାକୁ ଲାଜ ଲାଗିବ। ସେଥିପାଇଁ ତା ପାଇଁ ପାର୍ସଲ ଧରିନା ଆସିବି ଆଉ ଘରେ ସବୁ ଖାଇବେ, ତା ପାଇଁ ପାର୍ସଲ ଫାର୍ସଲ ସବୁ ଆଣିବା। ତ ମୁଁ ଯାଇକି ଆସେ, ଦେଖିବା ମାର୍କେଟରେ କ'ଣ ଅଛି, ସେଠୁ ଆପଣଙ୍କୁ ଦେଖେଇବି। ଆଉ ତ ଚାଲ ଯିବା ମାର୍କେଟ, ବୁଲାବୁଲି କରିନା ଆସିବା। ଆଉ କ'ଣ କହୁଛୁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାର୍କେଟରୁ କ'ଣ କ'ଣ ଆସିଛି ଆଜି ଖାଇବା ପାଇଁ। ଚାଉମିନ ଆଉ ଦିଦି ପାଇଁ ମଞ୍ଚୁରିଆନ ଆଉ ବାପାଙ୍କ ପାଇଁ ଏଗ ରୋଲ୍। ଆମେ ମାମୁଁ ଭଞ୍ଜି ଚାଉମିନ ଖାଇବ ଆଉ ଚିକେନ ଚାଉମିନ। ଆଉ ତ ଚାଲ ଆସ, ଧୋଇ ଧୁଆଇକି ଜଲ୍ଦି ଆସ, ଷ୍ଟାର୍ଟ କରିବା ଖାଇବା। ତ ଫ୍ରେଣ୍ଡସ୍, ଆମର ତ ଏବେ ଖିଆପିଆ ସରିଲା। ବଢ଼ିଆ କରିଥିଲା ଚାଉମିନ ଆଉ ମଞ୍ଚୁରିଆନ ଟିକେ ଖାଇଦେଲି ନାନୀଠୁ। ଆଉ ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ଟିକେ ହଜମ ଫଜମ ହେବ। ଯଦି ଭୋକ ଲାଗିଲା ତାହେଲେ 9ଟା ବେଳକୁ ଖାଇବା, ନହେଲେ ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ଫୁଲଟେ ପୁରା ଫୁଲ୍ ପ୍ଲେଟ୍ଟା ଆଣିଥିଲି, ମୋ ଭାଞ୍ଜି ତ ଟିକେ ନାକୁ ଖାଇଲା, ସେ ଆଉ ତା ଖାଇଲାନି। ଆଉ ବାକି ଯାହା ମୁଁ ଖାଇଲି, ତା ପେଟ ପୁରା ଫୁଲ୍ ହେଇଯାଇ। ଟିକେ ପିଇବା ଦିଏ, ହଜମ ଫଜମ ହେବ, ତାପରେ ଦେଖିବା। ଆଉ ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। Take care, bye bye.